ଷଡ଼ଯନ୍ତ୍ରକାରୀଙ୍କୁ ସୁପ୍ରିମ ଝଟକା। ବନ୍ଦ ହେବନି ପରିକ୍ରମା ପ୍ରକଳ୍ପ କାମ, ରହିତାଦେଶ ଦେଲେଣି ଖଣ୍ଡପୀଠ। ଉଭୟ ଆବେଦନକାରୀଙ୍କ ପିଆଇଏଲ୍ ଖାରଜ। କୋର୍ଟଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ଲକ୍ଷେ ଲେଖାଏଁ ଜରିମାନା। 4 ସପ୍ତାହ ଭିତରେ ଦାଖଲ ପାଇଁ ନିର୍ଦ୍ଦେଶ। ଜନସ୍ୱାର୍ଥ ନୁହେଁ, ପ୍ରଚାର ସ୍ୱାର୍ଥ ପାଇଁ ହୋଇଥିଲା ଆବେଦନ। ନବୀନଙ୍କର ଟ୍ୱିଟ୍, ତୁମ ଇଚ୍ଛା ବିନା ପତ୍ର ହଲେନି। ସିଏ ଚାହୁଁଛନ୍ତି କିଏ ଅଟକାଇବ? କୁଚକ୍ରୀଙ୍କ ମୁହଁ ବନ୍ଦ କଲେ ସୁପ୍ରିମକୋର୍ଟ। ସାଂସଦ ପିନାକୀ ମିଶ୍ର କହିଲେ, କୋର୍ଟଙ୍କ ଜରିଆରେ ଶୁଣିଲୁ ମହାପ୍ରଭୁଙ୍କର ବାଣୀ, ହୀନ ରାଜନୀତିର ହେଉ ଅବସାନ। ବିରୋଧୀଙ୍କୁ କଡ଼ା ସମାଲୋଚନା। ଅମର ଶତପଥୀଙ୍କ ପ୍ରତିକ୍ରିୟା, ମହାପ୍ରଭୁଙ୍କର କାମରେ ନ ହେଉ ରାଜନୀତି। କଂଗ୍ରେସ କହିଲା, ଆଗେଇ ଚାଲୁ ସୌନ୍ଦର୍ଯ୍ୟକରଣ କାମ। କୋର୍ଟଙ୍କ ରାୟକୁ ସମ୍ମାନ ଜଣାଇଲା ବିଜେପି। ବ୍ରଜରାଜନଗର ବାଜି ପ୍ରତି ରାଉଣ୍ଡରେ ଆଗରେ ବିଜେଡି, ଅଳକାଙ୍କୁ ବିପୁଳ ସମର୍ଥନ। ବର୍ତ୍ତମାନ ସୁଦ୍ଧା 42,000ରୁ ଅଧିକ ଭୋଟରେ ଆଗୁଆ। ଦ୍ୱିତୀୟରେ କଂଗ୍ରେସ, ରେସ୍ରେ ବହୁ ପଛରେ ବିଜେପି। 14ଟି ଟେବୁଲରେ ହେବ ମୋଟ 20 ରାଉଣ୍ଡ ଗଣତି। ପ୍ରତି ଟେବୁଲରେ ନିୟୋଜିତ ଅଛନ୍ତି 4 ଜଣ କାଉଣ୍ଟିଂ ଅଫିସର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭଦ୍ରକ ନଳାଙ୍ଗରେ ଅଘଟଣ। ଡ୍ୟୁଟି କରୁଥିବା ବେଳେ ଟାଉନ ଥାନା ସବ୍ ଇନ୍ସପେକ୍ଟରଙ୍କ ଉପରେ ମାଡ଼ିଗଲା ହାଇୱା। ଯାଜପୁର ମୁଖ୍ୟ ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ଗାଡ଼ି ଏବଂ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ହସ୍ପିଟାଲକୁ ନେବାରେ କାହିଁକି କରାଗଲା ବିଳମ୍ବ, ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ତିନି ରାଜ୍ୟସଭା ଆସନ ନିର୍ବାଚନ ପାଇଁ ଆଜି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ପ୍ରାର୍ଥୀପତ୍ର କାୟମ ଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବିଜେଡି ପ୍ରାର୍ଥୀ ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ର। ବିଧିବଦ୍ଧ ଘୋଷଣା ପରେ ସାର୍ଟିଫିକେଟ୍ ଦେବେ ରିଟର୍ଣ୍ଣିଂ ଅଫିସର। ଉପନିର୍ବାଚନ ପାଇଁ ଯାଞ୍ଚର ଆଜି ଶେଷ ଦିନ। 100 ଦିନରେ ରୁଷ ୟୁକ୍ରେନ୍ ୱାର୍, ଶବ ଆଉ ଧ୍ୱଂସସ୍ତୂପରେ ଲେଖା ଚାଲିଛି ରକ୍ତକ୍ଷୟୀ ଯୁଦ୍ଧର ଅଧ୍ୟାୟ। 70 ଲକ୍ଷରୁ ଅଧିକ ହେଲେଣି ଦେଶାନ୍ତର। ଖାଦ୍ୟାଭାବରେ ସଢ଼ିଲେଣି 50ରୁ ଅଧିକ ରାଷ୍ଟ୍ର। ପୁଟିନ ବନାମ ଜେଲେନ୍ସ୍କିଙ୍କ ଯୁଦ୍ଧ ଲୀଳାରେ ସରୁନି ଜୟ ବିଜୟର ହିସାବ। ଜାତିସଂଘ ନୀରବ ଦ୍ରଷ୍ଟା।